ଏଇନା ସାଙ୍ଗେ ସାଙ୍ଗେ ହେଇଗଲା ଆକ୍ସିଡେଣ୍ଟଟା ନା? ଏମିତି କେମିତି ବସିଲେ କେଜାଣି ତା ଦେହରେ ଏତେ ବଡ଼ ରାସ୍ତାରେ?
ଏକର ଯାଉଥିଲା କେଡ଼ରେ ପିଲା।
ହଁ ପରା, ହଁ ପରା। ନମସ୍କାର ସାଙ୍ଗମାନେ। ତ ୟା ପୂର୍ବରୁ ଯେଉଁ ଆପଣମାନେ ଛୋଟ କ୍ଲିପ୍ଟି ଦେଖିଲେ, ତ ସେଇ କ୍ଲିପ୍ର କାହାଣୀଟା ମୁଁ କହୁଛି। ତ କାଲି କ'ଣ ହେଇଛି, ମୁଁ ଜଷ୍ଟ କଟକରୁ ଫେରିଲା ବେଳେ ଏଇଠି ଆମ ପାନିଆମା ଅଛି, ଆମର NH ଯେଉଁ 55ର ରୋଡ଼ ଗଲାବେଳେ ଖୁଣ୍ଟୁଣି ଆଉ କଟକ ରୋଡ଼ ମଝିରେ ଗୋଟେ ପଡ଼େ ପାନିଆମା। ତ ଆକ୍ଚୁଆଲି ମୁଁ ଆସୁଛି ସେଇ ଟ୍ରକ୍ର ପଛରେ, ମାନେ ହଁ ପଛରେ ବୋଲେ ହେଇଯିବ 100-200 ମିଟର ପାଖାପାଖି ଆଉ ହେଇଛି। ଆଉ ଭାଇ ସେ ଡ୍ରାଇଭର ଦୁଇ ଜଣ ଯାକ ମାନେ ମଦ ପିଇଛନ୍ତି କି କ'ଣ ସେଟା ମୁଁ ଜାଣିନି। ତ କାଲି ଆସିଲା ବସିକି ଆମର ଏପଟର NH 55ର ସବୁ ରାସ୍ତା କାମ ଚାଲିଛି ବର୍ତ୍ତମାନ। ଆପଣମାନେ ଦେଖିଦେବେ ଗୁଗଲ୍ ମାରିକି, ତ ପୁରା ରାସ୍ତା କାମ ପୁରା ଚାଲିଛି। ତ ରାତିରେ ସବୁ ଯେତେବେଳେ ଗାଡ଼ି ଫାଡ଼ି କଲାବେଳେ ଚଲେଇଲା ବେଳେ ସବୁ ଧୂଳି ଫୁଳି ଉଡ଼ିକି କିଛି ଦେଖାଯାଉନି, ମାନେ ଆଖିକି ଯେଉଁ ଲାଇଟ୍ ଗୁଡ଼ା ପଡ଼ୁଛି ମାନେ ପୁରା ଜଳକା କରିଦେଉଛି ପୁରା ଏମିତି। ତ ସିଏ କ'ଣ ହେଉଛି, ଗୋଟେ ଲାଇନ୍ରେ ସବୁ ଏପଟ ସେପଟ ଯିବା ଆସିବା ହୁଏ, କାହିଁକିନା ଗୋଟେ ଫାର୍ଷ୍ଟ ସାଇଡ଼୍ର କାମ ହେଇକି ବନ୍ଦ ହେଇଯାଇଛି ଆଉ ରାସ୍ତାଟା ଆଉ ଗୋଟେ ସାଇଡ଼୍ରେ ଛାଡ଼ୁଛନ୍ତି। ଏପଟ ଗୋଟେ ରାସ୍ତାରେ ଯିବା ଆସିବା ଦୁଇଟା ହେଉଛି। ଇଏ ଟ୍ରକ୍ ଦୁଇଟା ଯାକ କରୁଛନ୍ତି ସେଇ ଗୋଟେ କଟକରୁ ଢେଙ୍କାନାଳ ସାଇଡ଼୍ରୁ ଆସୁଥିଲା କଟକକୁ, ଆଉ ଗୋଟେ କଟକ ସାଇଡ଼୍ରୁ ଯାଉଥିଲା ଢେଙ୍କାନାଳକୁ। ତ ଏଇ ମାନେ ସେ ଦୁଇ ଜଣ ଯାକ ରାସ୍ତାରେ ମାନେ ଦୁଇ ଜଣ ଯାକ ବହୁତ ସ୍ପିଡ଼ରେ ଆସୁଥିଲେ। ବହୁତ ସ୍ପିଡ଼ ଯେତେବେଳେ ଆସିଛନ୍ତି, ସେମାନେ ଦୁଇ ଜଣ ଯାକ ପାସ୍ ମାରିଛନ୍ତି। ପାସ୍ ମାରିଛନ୍ତି ଯେତେବେଳେ ତାଙ୍କ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଯାଉଛି, ତ ସେମାନେ କାଟି ନ ପାରିକି ବହୁତ ସ୍ପିଡ଼ ଥିବାରୁ ଗାଡ଼ିକୁ ଦୁଇ ଜଣ ଯାକ ସାମ୍ନାସାମ୍ନିରୁ ଧକ୍କା ହେଇଯାଇଛି। ଯେତେବେଳେ ସାମ୍ନାସାମ୍ନି ଧକ୍କା ହେଇଯାଇଛି, ଦୁଇ ଜଣ ଯାକ କାଟିବାକୁ ଚେଷ୍ଟା କରିଛନ୍ତି ଡିଭାଇଡ଼ର ସାଇଡ଼କୁ। ତ ଯେତେବେଳେ କାଟି ଦେଇଛନ୍ତି, ସେମାନେ କ'ଣ କରିଛନ୍ତି, ତାଙ୍କର ଯେଉଁ ଢେଙ୍କାନାଳ ପଟୁ ଯେଉଁ ଆସୁଥିବା ଯେଉଁ ଗାଡ଼ିଟା ତାର ଆସିଛି, ତାର ହେଉଛି ବାଁ ପଟଟା, ଆଉ ଏପଟ କଟକ ପଟ ଗାଡ଼ିଟାର ତାର ହେଉଛି ଡାହାଣ ପଟଟା। ଦୁଇ ପଟ ସାଇଡ଼୍ରେ ମାଡ଼ ହେଇକି ସେ ଡାଇରେକ୍ଟ ଭାଇ ଡିଭାଇଡ଼ରକୁ ଭାଙ୍ଗିକି ପୁରା ମଝିରେ ପଶିଛି ପୁରା ଗାଡ଼ି। ଆଉ ମାନେ ତାର କ'ଣ କହନ୍ତି ତେଲ ଫେଲ ପୁରା ବୋହିକି ମାନେ ଯାତ୍ରା ହେଇଯାଇଛି କଷିକି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ତାର ସିନ୍ଟା ଦେଖିବେ ମାନେ ମୋତେ ଲାଗୁଛି କି ସେମାନେ ଡ୍ରାଇଭର ଦୁଇଟା ଯାକ ବଞ୍ଚିଯିବେ। ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇଗଲେ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଟୋଟାଲି ଜାଣିପାରିବେ। ତ ରାସ୍ତା ରାତିରେ ମୁଁ ସୁଟ୍ କଲି, ଏତେ କ୍ଲିୟର ଦେଖାଯାଏନି, ତଥାପି ମୁଁ ଚେଷ୍ଟା କରିଛି ଆପଣମାନେ ଦେଖିବାକୁ। ତ ଆପଣମାନେ ଦେଖନ୍ତୁ, ଆଉ ଯେତେବେଳେ ରାସ୍ତାରେ ଯିବେ ଆପଣମାନେ ଟ୍ରକ୍ଠୁ ଭାଇ 10 ଫୁଟ 10 ହାତ ଦୂରରେ ଚଲେଇବେ କି ଗାଡ଼ି ଚଲାଚଲି କରିବେ ଭାଇ, କିପ୍ ଡ୍ରାଇଭିଂ ସେଫଲି। ତ ଦେଖନ୍ତୁ ଭିଡ଼ିଓଟା ଆଗ। ଲୋକ ଫୋକ ସବୁ ବାହାରି ଯାଇଛନ୍ତି ଏଥିରୁ। ଆମ୍ବୁଲାନ୍ସ।
ଆରେ ଏଇ ଗାଡ଼ିଟା ଯାଇଥିଲା, ସେ ତାର ଯାଉଥିଲା, ଏ ଗାଡ଼ିଟା ଯାଇ ସେପଟେ ବାଡ଼େଇଲା, ଏଇ ଗାଡ଼ିଟା ଯାଇକି ଏକରେ ଯାଉଥିଲା ବା। ଆରେ ଏଇ ଗାଡ଼ିଟା ବାଡ଼େଇଦେଲା, ଏଇ ଗାଡ଼ି ଡ୍ରାଇଭର ବାଡ଼େଇଲା।
ଏମିତି କେମିତି ଚଢ଼ିଲା ଗୋଟେ ଅବାଗିଆ ହେଇକି?
ଆମ୍ବୁଲାନ୍ସ ନେଇକି ଚାଲ, ତାକୁ ଦେଖା। କିଛି ଟେନସନ ନାହିଁ, ପାଟି କର, ତାର କିଛି ହେଇନି, କିଛି ହେଇନି, ତାର ଭଲ ହେଇଯିବ, ବ୍ୟସ୍ତ ହବନି। ତେଲ ପିଉନ, ତେଲ ପିଇ ଗାଡ଼ି ଚଲା। ଦାଣ୍ଡ ପିଇବା ମାଇଜର ଆସୁଛି। ସାଇଡ୍ ଦେଇଦିଅ, ଟିକେ ପବନଟା ଦିଅ, ଜୀବନଟା ପଳେଇବ ନହେଲେ ତାର।
ନାଇଁ ଭାଇ, ସବୁ ଠିକଠାକ ହେଇଯିବ, କିଛି ହବନି। ଆରେ ଭାଇ, ଏଇ ଗାଡ଼ିଟାକୁ ଏଟାକୁ କେମିତି କ'ଣ କରିକି ଗାଡ଼ି ଭାଇ ଇଆଡ଼େ କେହି ଯାଆନି ଟୋଟାଲି, ଗାଡ଼ି ଏପଟକୁ ଟୋଟାଲି ଯାଆନି। ଷ୍ଟାର୍ଟରେ ଗାଡ଼ି ବି ଅଛି। ଗଡ଼ିବ।
ରଖୁଛି, ତାକୁ ଦେଇଦିଅ।
ଭାଇ, ଆକ୍ସିଡେଣ୍ଟ, ଅନଏକ୍ସପେକ୍ଟେଡ ଆକ୍ସିଡେଣ୍ଟ ସାମ୍ନାରେ।